आज ही डाउनलोड करें और अपने पसंदीदा शोज का आनंद लें।
ତମ ଭଳିଆ ଫ୍ରଡ୍ ମାନଙ୍କ ପାଇଁ ଏସବୁ କଥା ଜାଣିବା କିଛି ବଡ଼ କଥା ନୁହଁ। ୟା ପରେ ତ ତମମାନେ ଏକଥା ବି କହିବା ଷ୍ଟାର୍ଟ କରିଦବ, କାହା ରୁମ୍ କୋଉଠି, କାହା ରୁମ୍ ଭିତରେ କ'ଣ ଅଛି। ଠିକ୍ କହିଛି ନା ମୁଁ? ଏଇଥିରୁ ସିଧା ସିଧା ଜଣା ପଡ଼ିଯାଉଛି ନା ଯେ ରେଖା ତମକୁ ଏ ଘରକୁ ଆଣିବା ଆଗରୁ ସବୁ କିଛି ବହୁତ ଭଲ ଭାବରେ ଶିଖେଇକି ଆଣିଛନ୍ତି, ଟ୍ରେନିଂ ଦେଇକି ଆଣିଛନ୍ତି ତମକୁ। ଆଉ ବାକି ରହିଲା ଆମ ଗେଷ୍ଟମାନଙ୍କ କଥା, ସେମାନଙ୍କ ବିଷୟରେ ତ ଆମ ଶୁଭ୍ରା ବହୁତ ଭଲ ଭାବରେ ଜାଣିଛି। ଆଉ ଯେତେବେଳେ ସିଏ ତମକୁ ତା ଭାଗ୍ୟ ଭାଇ ବୋଲି ମାନି ସାରିଛି, ତ ଏସବୁ କଥା ତମେ ନିଶ୍ଚୟ ତାହାରି ପାଖରୁ ହିଁ ଜାଣିବାକୁ ପାଇଥିବ।
ନା ଆଦର୍ଶ ଭାଇ, ମତେ ବିଶ୍ୱାସ କର, ମୁଁ ଭାଗ୍ୟ ଭାଇକୁ ଏସବୁ ବିଷୟରେ କିଛି ବି କହିନି। ଆଉ ମୁଁ ଗୋଟେ କଥା ବୁଝିପାରୁନି, ଭାଗ୍ୟ ଭାଇ ଫେରି ଆସିଛି ବୋଲି ତୁ ବିଶ୍ୱାସ କାହିଁକି କରୁନୁ?
କାହିଁକି ନା ମୁଁ ତୋ ପରି ଅନ୍ଧ ହେଇନି ଶୁଭ୍ରା। ମୁଁ ଭଲ ଭାବରେ ଜାଣିଛି ରେଖା ତତେ ତାଙ୍କ ଜାଲରେ ଫସେଇ ସାରିଛନ୍ତି, ସେଥିପାଇଁ ସେ ଯାହା କହୁଛନ୍ତି ତୁ ସେୟା କରୁଛୁ। ସେଥିପାଇଁ ତୁ ଦୟା କରିକି ଚୁପ୍ ରହ ଟିକେ।
ଏଇ ତ ଇନ୍ସପେକ୍ଟର ଆସିଗଲେଣି। ଆସନ୍ତୁ ସାର୍, ଆସନ୍ତୁ। ରେଖା ଆଉ ତା ସାଙ୍ଗକୁ ଏବେ ଆରେଷ୍ଟ କରିକି ନେଇଯାଆନ୍ତୁ, କାହିଁକି ନା ଏ ଦି ଜଣ ମିଶିକି ଆମ ପୁଅର ମର୍ଡର କରିଛନ୍ତି।
ପିସି, ଆପଣ ଇଏ କ'ଣ କହୁଛନ୍ତି?
ତମେ ଚୁପ୍ ରୁହ। ପୁରାପୁରି ଜଣା ପଡୁଛି ଯେ ଏ କାମରେ ତମେ ତାଙ୍କୁ ସାହାଯ୍ୟ କରିଛ। ଯଦି ଅଧିକା କଥା କହିବ ନା, ତାହେଲେ ସେମାନଙ୍କ ସହିତ ପୋଲିସ ତମକୁ ବି ଆରେଷ୍ଟ କରିକି ନେଇଯିବ। ତାପରେ କୌଣସି ବି ଓକିଲ ତମକୁ ହାଜତରୁ ବାହାର କରିପାରିବେନି।
ଆଚ୍ଛା, ମୁଁ ତମ ଧର୍ମପତ୍ନୀଙ୍କ ମୁହଁକୁ ଦେଖିପାରେ କି?
ବୁଝିଲେ ସାର୍, ଆମ ଗାଁ ସ୍ତ୍ରୀ ଲୋକମାନେ କୌଣସି ଅଜଣା ଲୋକକୁ, ମାନେ ବାହାର ଲୋକଙ୍କୁ ତାଙ୍କ ମୁହଁ ଦେଖାନ୍ତିନି।
ତମେ ସେଇ ଲୋକ ନା ଯାହାକୁ ମୁଁ ତା ସ୍ତ୍ରୀର ମୁହଁ ଦେଖାଇବା ପାଇଁ କହିଲି ବୋଲି ମୋତେ ଗାଳି କରିଥିଲା? ତା ମାନେ ମୋ ସନ୍ଦେହ ଠିକ୍ ଥିଲା। ସେତେବେଳେ ତମ ପାଖରେ ଯେଉଁ ସ୍ତ୍ରୀ ଲୋକଟି ଓଢ଼ଣା ପକେଇ ଛିଡ଼ା ହେଇଥିଲା, ସେ ହେଉଛନ୍ତି ରେଖା ମ୍ୟାଡ଼ାମ। କନଷ୍ଟେବଲ, ଆରେଷ୍ଟ କର ରେଖାଙ୍କୁ।
ରୁହନ୍ତୁ ଅଫିସର, ରେଖା ମର୍ଡରର ନୁହନ୍ତି। ସେ କାହାକୁ ବି ମର୍ଡର କରିନାହାନ୍ତି। ଆଉ ମୁଁ ମରିନି କି ରେଖା ମତେ ମାରି ନାହାନ୍ତି। ମୁଁ ବଞ୍ଚିଛି, ଏ ଭାଗ୍ୟ ଦାସ ପଟ୍ଟନାୟକ ବଞ୍ଚିଛି। କଥାଟା ହଉଛି, ଗୋଟେ ଟ୍ରକ୍ ମତେ ଧକ୍କା ମାରି ଚାଲି ଯାଇଥିଲା। ସୂର୍ଯ୍ୟନଗର ପାଖରେ କିଛି ଗାଁ ଲୋକମାନେ ମତେ ନେଇ ସେଇ ପାଖରେ ଥିବା ଗୋଟେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠି ମୋର ପ୍ଲାଷ୍ଟିକ ସର୍ଜରୀ କରାଯାଇଛି। ସେଇଥିପାଇଁ ମୋର ସବୁ କିଛି ବଦଳି ଯାଇଛି। ମୁଁ ହଉଛି ଭାଗ୍ୟ। ହଁ, ମୁଁ ହଉଛି ଭାଗ୍ୟ।